ଏସ୍ଆଇଆର୍ ସର୍ଭେକୁ ଶଙ୍ଖାମେଦି ଗ୍ରାମବାସୀଙ୍କ ବିରୋଧ। ସର୍ଭେ ନକରିପାରି ଫେରିଆସିଲେ ବିଏଲ୍ଓ। ଶଙ୍ଖାମେଦି ଗ୍ରାମବାସୀ ପଶ୍ଚିମବଙ୍ଗରେ ଏସ୍ଆଇଆର୍ କରିସାରି ବିଧାନସଭା ନିର୍ବାଚନରେ ଭୋଟ ଦେଇସାରିଛନ୍ତି। ତେଣୁ ଆଉ ଓଡ଼ିଶା ଏସ୍ଆଇଆର୍ କାର୍ଯ୍ୟକ୍ରମରେ ସାମିଲ ହେବେ ନାହିଁ ବୋଲି ସିଧାସଳଖ ମନା କରିଛନ୍ତି। ବିଏଲ୍ଓଙ୍କୁ ଫେରାଇ ଦେଇଛନ୍ତି ମଧ୍ୟ। ସେପଟେ ଶଙ୍ଖାମେଦି ଗ୍ରାମବାସୀଙ୍କ ଭୟରେ ଗଣମାଧ୍ୟମକୁ କୌଣସି ସୂଚନା ଦେବେ ନାହିଁ ବୋଲି ବିଏଲ୍ଓ ସୁମତି ମାଝୀଙ୍କ ସ୍ୱାମୀ ଗୋବର୍ଦ୍ଧନ ମାଝୀ ମଧ୍ୟ କହିଛନ୍ତି। ସୀମା ବିବାଦକୁ ନେଇ ଆନ୍ଧ୍ର ସହିତ ଓଡ଼ିଶା ମୁହାଁମୁହିଁ ସ୍ଥିତି ଥିଲାବେଳେ ବାଲେଶ୍ୱର ଜିଲ୍ଲାର ଶଙ୍ଖାମେଦି ଗାଁକୁ ନେଇ ବହୁ ଦଶନ୍ଧି ଧରି ଓଡ଼ିଶା ପଶ୍ଚିମବଙ୍ଗ ରାଜ୍ୟର ବାଦବିବାଦ ଲାଗି ରହିଛି। ସ୍ୱତନ୍ତ୍ର ଓଡ଼ିଶା ପ୍ରଦେଶର ଐତିହାସିକ ଗରିମାମୟ 89 ବର୍ଷ ପୂରିଥିଲା ବେଳେ ଶଙ୍ଖାମେଦି ଗାଁକୁ ଏକ ପ୍ରକାର ପଶ୍ଚିମବଙ୍ଗ ଗିଳି ଦେଇଛି। ଶଙ୍ଖାମେଦି ଗାଁରୁ 1927ରୁ 1980 ମସିହା ପର୍ଯ୍ୟନ୍ତ ଓଡ଼ିଶା ସରକାର ଏହି ଗ୍ରାମରୁ ରାଜସ୍ୱ ଆଦାୟ କରୁଥିଲା ବେଳେ 1978 ମସିହାରୁ ବିଭିନ୍ନ କାରଣରୁ ରାଜସ୍ୱ ଆଦାୟ ବନ୍ଦ କରିଛନ୍ତି। ରାଜନୈତିକ ଇଚ୍ଛାଶକ୍ତି ଅଭାବ ଯୋଗୁଁ ଏହି ଗାଁ ଓଡ଼ିଶା ମାନଚିତ୍ରରୁ ଉଭେଇ ଯିବା ଆଶଙ୍କା କରାଯାଉଛି। ଓଡ଼ିଶା ଏହି ସୀମାନ୍ତ ଗ୍ରାମୀଣ ପଶ୍ଚିମବଙ୍ଗ ପୂର୍ବ ମେଦିନୀପୁର ଜିଲ୍ଲାର ରାମନଗର ବ୍ଲକ ଅଧୀନରେ ନେବାକୁ ପଶ୍ଚିମବଙ୍ଗ ସରକାର ଉଦ୍ୟମ ଜାରି ରଖୁଥିବାରୁ ବହୁ ବର୍ଷ ଧରି ଉଭୟ ରାଜ୍ୟ ମଧ୍ୟରେ ଛକାପଞ୍ଝା ଲାଗି ରହିଛି। ଓଡ଼ିଶା ସରକାର ଏହି ଗ୍ରାମରେ ଏକ ପ୍ରାଥମିକ ବିଦ୍ୟାଳୟ, ରାସ୍ତା ନିର୍ମାଣ କରିଥିଲା ବେଳେ ବିଦ୍ୟୁତ ସଂଯୋଗ, ବିଶୁଦ୍ଧ ପାନୀୟ ଜଳ, ଶୌଚାଳୟ, ରାସନ କାର୍ଡ଼ ଯୋଗାଇ ଦେଇଛନ୍ତି। ଅନୁରୂପ ଭାବେ ପଶ୍ଚିମବଙ୍ଗ ସରକାର ମଧ୍ୟ ଏହି ଗ୍ରାମରେ ଅନ୍ୟାନ୍ୟ ମୌଳିକ ସୁବିଧା ସହ ଆବାସ ଯୋଜନା ଯୋଗାଇ ଦେଉଛନ୍ତି। ଓଡ଼ିଶା ସରକାରଙ୍କ ଦ୍ୱାରା ପ୍ରାଥମିକ ସ୍କୁଲରେ ଛାତ୍ରଛାତ୍ରୀମାନେ ଅଦ୍ୟାବଧି ଓଡ଼ିଶାରେ ପାଠ ପଢ଼ିଥିଲା ବେଳେ ଓଡ଼ିଶା ଶିକ୍ଷକ ନିଯୁକ୍ତି ହୋଇଛନ୍ତି। କିନ୍ତୁ ଏହି ଗ୍ରାମରୁ ରାଜସ୍ୱ ଆଦାୟ ହେଉନଥିବାରୁ ଛାତ୍ରଛାତ୍ରୀଙ୍କ ଜାତିଗତ ପ୍ରମାଣପତ୍ର ମିଳୁନଥିଲା ବେଳେ ଉଚ୍ଚଶିକ୍ଷାରୁ ବଞ୍ଚିତ ହୋଇ ସେମାନଙ୍କ ଭବିଷ୍ୟତ ଅନ୍ଧାର ହୋଇଥିବା ଅଭିଯୋଗ ହୋଇଆସୁଛି। ଦୀର୍ଘ ବର୍ଷ ଧରି ଶଙ୍ଖାମେଦି ଗାଁରେ ଉଭୟ ରାଜ୍ୟରେ ଶାସନ ଚାଲି ଆସୁଥିବାରୁ ଏଠାକାର ଭୋଟରମାନେ ଦୁଇ ରାଜ୍ୟର ଦୁଇ ଭାଷାରେ ଗୋଟିଏ ଆଧାର କାର୍ଡ଼ ଓ ଭୋଟର କାର୍ଡ଼ରେ ହାତେଇ ନେଇ ଭୋଟ ଦେଇ ଆସୁଛନ୍ତି। ଶଙ୍ଖାମେଦି ଗାଁ କେଉଁ କୂଳରେ ହେଉ ନଥିଲା ବେଳେ ଏସ୍ଆଇଆର୍ ସର୍ଭେରେ ଶଙ୍ଖାମେଦି ଗାଁ ଓଡ଼ିଶା ଭୌଗୋଳିକ ମାନଚିତ୍ର ପୂର୍ଣ୍ଣଚ୍ଛେଦ ପଡ଼ିବା ନେଇ ଚର୍ଚ୍ଚା ଜୋର ଧରିଛି।